Hello guys, welcome back to the new vlog. ଆଶା କରୁଛି ଭଲରେ ଥାଆନ୍ତୁ, ସେମିତି ଖୁସିରେ ଥାଆନ୍ତୁ, ମଜାମସ୍ତି କରନ୍ତୁ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସବୁବେଳେ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫିଲହାଲ ଟାଇମ୍ ହେଇଛି 7ଟା। ଆମେ ଏବେ ଏଇଠି ମେଳା ପାଇଁ ବାହାରିବୁ। ଏଇଥରକ ମାନେ ବାସନ୍ତୀରେ ଭଲ ଭଲ ପେଣ୍ଡାଲ ହେଇଛି, ମା ଠାକୁରଙ୍କ ମୂର୍ତ୍ତି ବି ଭଲ ଭଲ ହେଇଛି। ସିଭିଲ୍ ଟାଉନସିପ୍ରେ ବି ରାଜସ୍ଥାନ ଖଟୁଶ୍ୟାମ ମନ୍ଦିର ହେଇଛି। ଠିକ୍ ଅଛି। ତ ମୁଁ ଆଉ ବେଶୀ କିଛି କହିବିନି। ଆଜି ଗୋଟେ ଦିନରେ ମାନେ ବର୍ଷା ବି ଉଠେଇଛି, ଠିକ୍ ଅଛି। ତ ଗୋଟେ ଦିନରେ ମ୍ୟାକ୍ସିମମ୍ 4ଟା ୟା 5ଟା ପେଣ୍ଡାଲ କଭର କରିବି ବୋଲି ଭାବିଛି। ନେକ୍ସଟ ଦିନ କେବେ ଗୋଟେ ଦିନ ଯାଇକି ପାର୍ଟ 2 ଯଦି ହେବ ଆଣିବି, ଠିକ୍ ଅଛି। ତ ଫିଲହାଲ ଏବେ ବାସନ୍ତୀରେ ହିଁ ଓନ୍ଲି 3ଟା ମେଢ଼ ଅଛି। ତାପରେ ଆମେ ଯିବୁ ଭାବିଛୁ ସିଭିଲ୍ ଟାଉନସିପ୍। ସିଭିଲ୍ ଟାଉନସିପ୍ରେ ଇନ୍ କେସ୍ ବର୍ଷା ନ ହୁଏ, ତାହେଲେ ଆମେ ଡାଇରେକ୍ଟ ସେଇଠୁ ପାୱାର ହାଉସ୍ ରୋଡ଼ ଆସିବୁ ବୋଲି ଭାବିଛୁ। ପାୱାର ହାଉସ୍ ରୋଡ଼ରେ ବି ବଡ଼ ଆକାରରେ ମେଳା ହୁଏ, ଠିକ୍ ଅଛି। ତ ବେଶୀ କିଛି କହିବିନି, ଯେହେତୁ 7ଟା ବାଜିଲାଣି, ଚାଲନ୍ତୁ ବାହାରିଯିବା ଡାଇରେକ୍ଟ ଯାଇକି ପେଣ୍ଡାଲରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ। ତ ଏଠି ଦେଖିପାରୁଥିବେ, ଏବେ ଆମେ ଆସିକି ବାସନ୍ତୀର ଫାଷ୍ଟ ମେଢ଼ରେ ପହଞ୍ଚିଲୁ, ଯେଉଁଟାକି ଆମର ଶ୍ରୀନଗର ଲାଲ ଛକ ହେଇଛି, ବନା ହେଇଛି ପେଣ୍ଡାଲ। ଦେଖିପାରୁଥିବେ ବାହାରେ। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଦେଖିପାରୁଥିବେ ବାସନ୍ତୀର ସେକେଣ୍ଡ ମେଢ଼ ଏଇଟା, ଯେଉଁଟାକି ଗୋଟେ AI place ବନା ହେଇଛି। ଦେଖିପାରୁଥିବେ, ଭିଡ଼ ତ ବହୁତ ଅଛି। ଚାଲନ୍ତୁ ଭିତରକୁ ଯିବା, ମୂର୍ତ୍ତି ଦେଖିବା ଆଉ। ତ ଏଇଠି ଦେଖିପାରୁଥିବେ କଟକ ଷ୍ଟେସନର ବ୍ୟାକଗ୍ରାଉଣ୍ଡ ବନା ହେଇଛି। କେମିତି ଲାଗୁଛି? କଟକ ଷ୍ଟେସନର ଯେଉଁ ବାହାର ଇଏ ଅଛି, ମାନେ ଷ୍ଟେସନଟା, ସେଇଟା ବନା ହେଇଛି, ଦେଖିପାରୁଥିବେ। ରକି, କଟକ ତ ଏଇଠି ପଳେଇଲା, ତୁ କେବେ ଆଉଛୁ? ହଉ, ଚାଲନ୍ତୁ ଯିବା ଭିତରକୁ। ଏବେ ସିଭିଲ୍ ଟାଉନସିପ୍ ଆସିକି ପହଞ୍ଚିଲୁ। ଆଉ ବାସନ୍ତୀରେ ତ ସବୁ କଭର କରିଦେଲୁ, ଚାଲନ୍ତୁ ଦେଖିବା ଆଉ। ତ ଏଇଟା ଦେଖିପାରୁଥିବେ ବନାରସର ଘାଟ ବନା ହେଇଛି। ଏଇଟା ସାମ୍ନାରେ ଗଙ୍ଗା ଘାଟ, ଦେଖିପାରୁଥିବେ। ବନାରସ ଘାଟ, ଏଠି ସାମ୍ନାରେ ଶିବଙ୍କ ମୂର୍ତ୍ତି। ଲାଇନରେ ଷ୍ଟ୍ରଗଲ୍ କରିକି ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ଯିବା ଭିତରକୁ। ତ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଏବେ ଟାଇମ୍ ହେଇଛି 9ଟା। ତ ପେଣ୍ଡାଲ ମୂର୍ତ୍ତି ସବୁ, ଗଣେଶ ବାବାଙ୍କର ମୂର୍ତ୍ତି ସବୁ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ମାନେ କିଛିଟା ଜାଗା ମାନେ କି ଯେମିତିକି CWS hospital ପଟେ ଯେଉଁ ଜବ୍ଦା, ସେଠି ଗୋଟେ ବି ମେଢ଼ ଅଛି, ସେଇଠି ଯାଇକି ଇଣ୍ଡିଆ ଗେଟ୍ ବନା ହେଇଛି ସେଇଠି। ତ ସେଠି ଯାଇକି ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତାପରେ ବର୍ଷା ବି ଉଠେଇଲା ବୋଲି ଜଲ୍ଦି ଆମେ ପଳାଇଲୁ ବାହାରିକି। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିଶ୍ଚୟ ଆପଣମାନେ ଲାଷ୍ଟରେ କମେଣ୍ଟ କରିକି କହିବେ। ଆଉ କେଉଁ କେଉଁ ଜାଗା ଆପଣମାନେ ବୁଲି ସାରିଲେଣି ଆଉ କେଉଁଟା ଆପଣମାନଙ୍କୁ ବେଷ୍ଟ ଲାଗିଲା ସେ ଜାଗା, ସେଇଟା ବି ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye, good night. ସେମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।